ବନ୍ଧୁଗଣ, ଜୀବନରେ ବେଳେବେଳେ ଏପରି କିଛି ସ୍ୱପ୍ନ ରହିଥାଏ ଯାହା ସମୟ ସୀମା ଭିତରେ ପୂରଣ ହୋଇଯାଇଥାଏ, କିନ୍ତୁ କିଛି ଏପରି ସ୍ୱପ୍ନ ମଧ୍ୟ ରହିଥାଏ ଯାହା ପାଇଁ ଦୀର୍ଘ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ ଏବଂ ବାରମ୍ବାର ବାଧା ଗୁଡ଼ିକର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେହି ସମୟ ଆସିଯାଇଥାଏ, ଯେତେବେଳେ ଗ୍ରହ ଗୁଡ଼ିକର ସପୋର୍ଟ ମିଳିଯାଇଥାଏ, ସେହି ଅପୂର୍ଣ୍ଣ ସ୍ୱପ୍ନ ଗୁଡ଼ିକ ମଧ୍ୟ ହଠାତ୍ ସତ୍ୟ ହେବା ଆରମ୍ଭ ହୋଇଯାଏ। ଠିକ୍ ସେହିପରି କର୍କଟ ରାଶି ପାଇଁ ମଧ୍ୟ ଏହି ଏପ୍ରିଲ 2026 ମାସରେ ଏପରି ଏକ ବିଶେଷ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ଚାରୋଟି ପ୍ରମୁଖ ଗ୍ରହଙ୍କର ପରିବର୍ତ୍ତନ ସକାଶେ ଆପଣଙ୍କ ପାଇଁ ଶୁଭ ଫଳାଫଳ, ପ୍ରଗତି ଏବଂ ଇଚ୍ଛିତ ସଫଳତାର ଦ୍ୱାର ମଧ୍ୟ ଖୋଲିବାକୁ ଯାଉଛି। ମନେ ରଖନ୍ତୁ ଯେ ଏହା ଏପରି କୌଣସି ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ଚାରୋଟି ଶକ୍ତିଶାଳୀ ଗ୍ରହଙ୍କ ମିଶ୍ରଣର ଏପରି ପ୍ରଭାବ ଯାହା ଆପଣଙ୍କ ଜୀବନର ଗତିପଥକୁ ମଧ୍ୟ ପରିବର୍ତ୍ତନ କରିପାରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମ ଭିଡ଼ିଓ ଗୁଡ଼ିକର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ସେହି ଚାରୋଟି ପ୍ରମୁଖ ପରିବର୍ତ୍ତନକୁ ଗୋଟିଏ ଗୋଟିଏ କରି ବୁଝିବା ଏବଂ ଜାଣିବା ଯେ ଏହା ଆପଣଙ୍କ ଜୀବନକୁ କିପରି ଭାବରେ ପ୍ରଭାବିତ କରିବ। ତେବେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏପ୍ରିଲ 2 ତାରିଖରେ ଘଟିବ, ଯେତେବେଳେ କି ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ସମାପ୍ତ ହୋଇଯିବ। ଏପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ଥିଲେ, ଯାହାକୁ କି ବାଧା, ସମସ୍ୟା, ମାନସିକ ଚାପ ଏବଂ ଅନିଶ୍ଚିତତାର ସ୍ଥାନ ବୋଲି ବିବେଚନା କରାଯାଏ। ଏହି କାରଣରୁ ଆପଣଙ୍କର କାମ ବାରମ୍ବାର ବାଧାପ୍ରାପ୍ତ ହେଉଥିଲା, ଆପଣଙ୍କର ମନ ଅସ୍ଥିର ରହୁଥିଲା ଏବଂ ଆପଣ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଫଳାଫଳ ପାଉନଥିଲେ। କିନ୍ତୁ ଏପ୍ରିଲ 2 ତାରିଖରେ, ଅର୍ଥାତ୍ ଆସନ୍ତାକାଲି, ଏହି ପରିସ୍ଥିତି ଶେଷ ହେବ, ଯାହାଫଳରେ ମଙ୍ଗଳ ଆପଣଙ୍କର ଭାଗ୍ୟ ଘର ଆଡ଼କୁ ଗତି କରିବେ। ମଙ୍ଗଳ ଯିଏକି ଆପଣଙ୍କ କ୍ୟାରିୟରକୁ ନିୟନ୍ତ୍ରଣ କରିଥାନ୍ତି। ତେଣୁ ଏପର୍ଯ୍ୟନ୍ତ ଅଟକି ରହିଥିବା କାମ ଗୁଡ଼ିକ ଏବେ ଗତି ପାଇବ, ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଅଟକି ରହିଥିବା କାମ ଗୁଡ଼ିକ ଧୀରେ ଧୀରେ ସମାପ୍ତ ଆଡ଼କୁ ଗତି କରିବ। ବିଶେଷ ଭାବରେ ଏହି ସମୟ ଆପଣଙ୍କ ଜୀବନରେ ନୂତନ ଶକ୍ତି ଏବଂ ଆତ୍ମବିଶ୍ୱାସ ଆଣିଦେବ। ଏହାପରେ ଯେଉଁ ଦ୍ୱିତୀୟ ବଡ଼ ପରିବର୍ତ୍ତନଟି ହେବ, ତାହା ଏପ୍ରିଲ 12 ତାରିଖରେ ଘଟିବ, ଯେତେବେଳେ ଶନି ମହାରାଜ ଉଦୟ ଅବସ୍ଥାକୁ ଆସିଯିବେ। ଶନିଙ୍କର ଉଦୟ ହେବା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏପର୍ଯ୍ୟନ୍ତ ତାଙ୍କର ପ୍ରଭାବ ସୀମିତ ରହିଥିଲା। ସେ ଅସ୍ତ ଅବସ୍ଥାରେ ରହିଥିଲେ, ଏକ ମଳିନ ଦୀପ ପରି ମିଟି ମିଟି ହୋଇ ଜଳୁଥିଲେ। କିନ୍ତୁ 12 ଏପ୍ରିଲ ପରେ ଶନି ଉଜ୍ଜଳ ଭାବରେ ଚମକିବା ଆରମ୍ଭ କରିବେ। ଏପର୍ଯ୍ୟନ୍ତ ଶନି ଅସ୍ତ ଅବସ୍ଥାରେ ଥିବା ଯୋଗୁଁ ଆପଣଙ୍କ କାର୍ଯ୍ୟକ୍ଷେତ୍ର, ବିବାହିତ ଜୀବନ ଏବଂ ବ୍ୟବସାୟରେ ବାଧା କିମ୍ବା ଅସ୍ଥିରତା ସୃଷ୍ଟି ହେଉଥିଲା। କିନ୍ତୁ 12 ଏପ୍ରିଲ ପରେ ଶନି ଉଦୟ ହେବା ସହିତ ତାଙ୍କର ପ୍ରଭାବ ମଧ୍ୟ ଦୃଢ଼ ହେବ, ଯାହା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଏବଂ ପ୍ରଗତି ଆଣିଦେବ। ଯେହେତୁ ଶନି ବର୍ତ୍ତମାନ ଆପଣଙ୍କର ଭାଗ୍ୟ ଘରେ ଗୋଚର କରୁଛନ୍ତି, ତେଣୁ ଏହି ପରିବର୍ତ୍ତନ ଆପଣଙ୍କର ଭାଗ୍ୟକୁ ମଧ୍ୟ ସକ୍ରିୟ କରିବ। ଏହାଛଡ଼ା ଏହି ସମୟ ଉଚ୍ଚଶିକ୍ଷା ନେଉଥିବା କିମ୍ବା ଜୀବନର ଏକ ପ୍ରମୁଖ ନିଷ୍ପତ୍ତି ନେବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହା ବ୍ୟତୀତ ବିବାହ କିମ୍ବା ସମ୍ପର୍କ ସମ୍ବନ୍ଧୀୟ ମାମଲାରେ ମଧ୍ୟ ସକାରାତ୍ମକ ଫଳାଫଳ ଦେଖାଯିବ। ସେହିପରି ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ ମାସ 14 ତାରିଖରେ ଘଟିବ, ଯେତେବେଳେ କି ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ ଏବଂ ନିଜର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବେ। ମନେ ରଖନ୍ତୁ ଯେ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଧନ ଘରର ସ୍ୱାମୀ। ସେ ଆପଣଙ୍କର ଧନ ଘରକୁ ଶାସନ କରନ୍ତି ଏବଂ ବର୍ଷକୁ କେବଳ ଥରେ ହିଁ ସେ ଉଚ୍ଚ ଅବସ୍ଥା ପ୍ରାପ୍ତ କରିଥାନ୍ତି। ତେବେ ଉଚ୍ଚ ଅବସ୍ଥାରେ ସେ ଆପଣଙ୍କର ଦଶମ ଘରେ ଅର୍ଥାତ୍ କାର୍ଯ୍ୟକ୍ଷେତ୍ରରେ ଗୋଚର କରିବେ, ଯାହାର ସିଧାସଳଖ ଅର୍ଥ ହେଉଛି ଯେ ଆପଣଙ୍କର କାମ ଆପଣଙ୍କର ଆୟର ମୁଖ୍ୟ ଉତ୍ସ ପାଲଟିବ। ଆପଣଙ୍କର କଠିନ ପରିଶ୍ରମର ଫଳ ଏବେ ଆପଣଙ୍କୁ ଆର୍ଥିକ ଭାବରେ ଶକ୍ତିଶାଳୀ କରିବ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିବ ଏବଂ ବ୍ୟବସାୟ କରୁଥିବା ଲୋକଙ୍କୁ କିଛି ନୂତନ ସୁଯୋଗ ମଧ୍ୟ ମିଳିବ। ବିଶେଷ ଭାବରେ ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି, କିଛି ନା କିଛି ଶୁଭ ଘଟଣା ପାଇଁ ଶୁଭ ସମୟ ଆରମ୍ଭ ହୋଇଯାଇଥାଏ। ତେଣୁ ସୂର୍ଯ୍ୟଦେବ କେବଳ ଆପଣଙ୍କର କ୍ୟାରିୟରରେ ସଫଳତା ଆଣିବେ ନାହିଁ, ବରଂ ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଖୁସି ବୃଦ୍ଧି କରିବେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଏବଂ ସବୁଠାରୁ ଶକ୍ତିଶାଳୀ ପରିବର୍ତ୍ତନ ବିଷୟରେ, ଯାହା 19 ଏପ୍ରିଲରେ ଘଟିବାକୁ ଯାଉଛି, ଯେତେବେଳେ କି ଶୁକ୍ର ନିଜ ରାଶିରେ ପ୍ରବେଶ କରିବେ। ଶୁକ୍ର ହେଉଛନ୍ତି ଆପଣଙ୍କର ଲାଭେଶ, ଲାଭ ଘରର ଅଧିପତି ଏବଂ ଯେତେବେଳେ ଲାଭର ଅଧିପତି ନିଜେ ଲାଭ ଘରେ ପ୍ରବେଶ କରିବେ, ଏହା ଏକ ଅତ୍ୟନ୍ତ ଶୁଭ ସଂକେତ ଅଟେ, ଯାହାଫଳରେ ଏବେ ଆପଣଙ୍କ ଆୟର ଉତ୍ସ ବୃଦ୍ଧି ପାଇବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଏବେ ଫଳ ଦେବା ଆରମ୍ଭ କରିବ ଏବଂ ଆପଣ ଆପଣଙ୍କର ପୂର୍ବ ପରିଶ୍ରମର ଫଳ ଏବେ ପାଇବେ। ତା ସହିତ ଶୁକ୍ର ଭୌତିକ ସୁଖ ସୁବିଧା, ସମୃଦ୍ଧି ଏବଂ ଖୁସି ସହିତ ଜଡ଼ିତ ଗ୍ରହ ମଧ୍ୟ ହୋଇଥାନ୍ତି। ତେଣୁ ଆପଣ ଏହି ସମୟରେ ଜୀବନରେ ଅନେକ ସୁଖ ସୁବିଧା ଏବଂ ବିଳାସ ବ୍ୟସନ ଅନୁଭବ କରିବେ। ପରିବାରରେ କିଛି ଶୁଭ ଘଟଣା ଘଟିବ ଏବଂ ଆପଣଙ୍କର ଇଚ୍ଛା ପୂରଣ ହେବାର ପ୍ରବଳ ସମ୍ଭାବନା ରହିବ। ଏହିପରି ସାମଗ୍ରିକ ଭାବରେ ଯଦି ଆମେ ସମ୍ପୂର୍ଣ୍ଣ ମାସଟିକୁ ଦେଖିବା, ତେବେ ଏହା ସ୍ପଷ୍ଟ ଯେ ଏହି ମାସଟି ଆପଣଙ୍କ ପାଇଁ ପ୍ରଗତି, ସଫଳତା ଏବଂ ସନ୍ତୁଳନର ସମୟ ହେବ। ସେମିତି ତ ଏହି ମାସରେ ଆପଣଙ୍କ ପାଇଁ କୌଣସି ବିଶେଷ ସତର୍କତାର ଆବଶ୍ୟକ ନାହିଁ। ତଥାପି ଆପଣ ନିଜର ସମସ୍ତ କାମ ଗୁଡ଼ିକୁ କରିବା ସମୟରେ ଟିକେ ଧ୍ୟାନ ସହକାରେ କରନ୍ତୁ, ସତର୍କତାର ସହ କରନ୍ତୁ, ଯାହାଫଳରେ ତାହାର ଲାଭ ଆପଣ ଅଧିକ ଭାବରେ ପାଇପାରିବେ। ତାହେଲେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ପ୍ରତିକାର ବିନା ଗ୍ରହ ଗୁଡ଼ିକର ସମ୍ପୂର୍ଣ୍ଣ ଲାଭ ମିଳିପାରିବ ନାହିଁ। ତେବେ ଏହି ମାସରେ ଆପଣ ପ୍ରତି ସୋମବାର ଦିନ ଏକ ତମ୍ବା ପାତ୍ରରେ ପାଣି ନିଅନ୍ତୁ, ସେଥିରେ ଟିକିଏ ସିନ୍ଦୁର କିମ୍ବା କୁଙ୍କୁମ ମିଶାଇ ଦିଅନ୍ତୁ ଏବଂ ଭଗବାନ ଶିବଙ୍କ ଉପରେ ଅଭିଷେକ କରନ୍ତୁ। ଏହି ବ୍ରତ ଆପଣଙ୍କର କାର୍ଯ୍ୟକୁ ସଶକ୍ତ କରିବ, ଆପଣଙ୍କର ଭାଗ୍ୟକୁ ସୁଦୃଢ଼ କରିବ ଏବଂ ଜୀବନରେ ସଫଳତାର ପଥକୁ ଆହୁରି ସହଜ ମଧ୍ୟ କରିଦେବ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣଟିକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।